ଯୋଗଗୁରୁ ରାମଦେବ ଏକ କାର୍ଯ୍ୟକ୍ରମ ଅବସରରେ କହିଛନ୍ତି ଯେ ଦେଶର 140 କୋଟି ଭାରତୀୟଙ୍କ ମଧ୍ୟରେ ତାଙ୍କୁ ଜଣେ ବି କେହି ଦେଖାଯାଉ ନାହାନ୍ତି, ଯିଏ ମୋଦିଙ୍କ ଶକ୍ତିଶାଳୀ ତଥା ହିମାଳୟ ଭଳି ବ୍ୟକ୍ତିତ୍ୱ ସହ ସମକକ୍ଷ ହୋଇପାରିବ। ସାମ୍ପ୍ରତିକ ସ୍ଥିତିରେ ଦେଶକୁ ସଠିକ୍ ଭାବେ ଚଳାଇବା ପାଇଁ ଜଣେ ବି ନେତା କେହି ନାହାନ୍ତି। ଗତ 75 ବର୍ଷ ମଧ୍ୟରେ ମୋଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏ ଯୋଗ ଓ ଆୟୁର୍ବେଦକୁ ଲୋକପ୍ରିୟ ବନାଇଛନ୍ତି ବୋଲି ବାବା ରାମଦେବ କହିଛନ୍ତି। କ'ଣ ବର୍ତ୍ତମାନ ସ୍ଥିତିରେ ମୋଦିଙ୍କ ବିକଳ୍ପ ଆଦୌ ନାହିଁ? କ'ଣ ଅନ୍ୟ କୌଣସି ନେତା ଦେଶ ସମ୍ଭାଳିବାକୁ ଅକ୍ଷମ କି? ଏହି ପ୍ରସଙ୍ଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଶ୍ରୀ ଜଗନ୍ନାଥ ମହାପାତ୍ର।
ସଂକ୍ଷେପରେ କହିବାକୁ ଗଲେ ବାବା ରାମଦେବ ହେଉଛନ୍ତି ସନାତନ ଧର୍ମର ଏକ ସାଧୁ ସନ୍ଥ ବା ସନ୍ନ୍ୟାସ, ଏବଂ ସିଏ ଭାରତବର୍ଷରେ ତାଙ୍କର ସମସ୍ତ ଅଧିକାର ଅଛି। ଅତୀତରେ ସିଏ UPA ଅମଳରେ ଯେଉଁ ପ୍ରକାର ଲାଞ୍ଛିତ ତାଡ଼ନା ହେଇଛନ୍ତି ରାମଲୀଳା ମଇଦାନରେ, ଆପଣ ଜାଣିଥିବେ ତାର ଜ୍ୱଳନ୍ତ ଉଦାହରଣ। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ସେ ଶାସନ ଦେଖୁଛନ୍ତି ଏବଂ ବାବା ରାମଦେବ ଯାହା କହିଛନ୍ତି ତାହା ବାବା ରାମଦେବଙ୍କର ମତ ବା କ'ଣ, ଦେଶର ଅର୍ଦ୍ଧାଧିକ ଜନସାଧାରଣଙ୍କର ମତ ସହ ତାଳ ଖାଉଛି। ଏଠାରେ କହିବାର କାରଣ ହେଲା, ବାବା ରାମଦେବ ଏ ପ୍ରକାର କହିବାର ଉଦ୍ଦେଶ୍ୟ ଥାଇପାରେ, ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ଯେଉଁଟାକି ସେ ହେଲେ ଯୋଗ ସାଧନାର ଗୁରୁ। ସେ ଯେଉଁ ଯୋଗ ସାଧନାକୁ ନେଇ ଆଗକୁ ଆସିଥିଲେ, ଯୋଗ ସାଧନା ମାଧ୍ୟମରେ ଦେଶକୁ ବା କ'ଣ ବିଶ୍ୱକୁ ସେ ରୋଗମୁକ୍ତ କରିବେ, ଏହା ତାଙ୍କର ଗୋଟେ ଲକ୍ଷ୍ୟ ଥିଲା। ଯେଉଁ ଲକ୍ଷ୍ୟକୁ ନେଇକି ଏଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୁନ୍ 21କୁ ପ୍ରତ୍ୟେକ ବର୍ଷ ଯୋଗ ଦିବସ ରୂପେ ପାଳନ କରି ଭାରତ ଆଜି ସମଗ୍ର ବିଶ୍ୱରେ ଯୋଗ ଦିବସର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଉଦାହରଣ ପାଲଟିଛି ବୋଲି କହିଲେ ଭୁଲ ହେବ ନାହିଁ। ତେଣୁ ତାଙ୍କର ଲକ୍ଷ୍ୟ ଗୋଟିଏ ସ୍ଥଳରେ ସଫଳ ହୋଇପାରିଲା। ଅନ୍ୟ ସ୍ଥଳରେ କହିବାକୁ ଗଲେ ଅତୀତରେ ଏଇ ଭାରତବର୍ଷରେ ଅନ୍ୟ ଏକ ପ୍ରମୁଖ ରାଜନୈତିକ ଦଳ ଯିଏକି 55 ବର୍ଷର ଶାସନ ଅଧିକ କରିସାରିଲେଣି, ସେଇ ଦଳ ଯେଉଁ ପ୍ରକାର ଦେଶକୁ ସାମ୍ପ୍ରଦାୟିକ ନାଁରେ ଭାରତୀୟ ଜନତା ପାର୍ଟି ପରି ଦଳକୁ ଯେଉଁ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଲୋକଲୋଚନକୁ ଆଣୁଥିଲା, ତାହା ଆଜି କିଏ ସାମ୍ପ୍ରଦାୟିକ ଏବଂ କିଏ ଧର୍ମନିରପେକ୍ଷ ତାହା ଆଜି ଲୋକ ଅନୁଭବ କଲେଣି ଏବଂ ବାବା ରାମଦେବ ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ବାବା ରାମଦେବ ଯାହା କହିଛନ୍ତି ତାହା ଆଜି ଅକ୍ଷର ଅକ୍ଷରେ ସତ୍ୟ, ଯଦ୍ୱାରା କି ସେ ଏ ପ୍ରକାର ଏକ ମତ ସାବ୍ୟସ୍ତ କରିବାକୁ ବାଧ୍ୟ ହୋଇଛନ୍ତି ବା ତାଙ୍କର ମନ ଏ ପ୍ରକାର କହିବାକୁ ତାଙ୍କୁ ବାଧ୍ୟ କରିଛି। ତେଣୁ ଏଠା ଆଜି ଭାରତବର୍ଷର ପ୍ରତ୍ୟେକ ସାଧୁ ସନ୍ଥଠୁ ଆରମ୍ଭ କରିକି ହିନ୍ଦୁମାନଙ୍କର ଯେଉଁ ଅସ୍ତିତ୍ୱ ଆଜି ଯେଉଁ ଆମେ ଯେଉଁ ଦେଖିବାକୁ ପାଉଛୁ, ଯେଉଁ ସ୍ମୃତିକୁ ଆମେ ଯେଉଁ ସେ ଲାଲକିଲ୍ଲା ହଉ, କୁତୁବ ମିନାର, ତାଜମହଲ ହଉ, ସେ ଯେକୌଣସି ମାନେ ମସଜିଦ ମାନେ ମୁସଲମାନମାନଙ୍କର ପ୍ରକୃତରେ ଏକ ମୁସଲିମ ବହୁଳ ଇଲାକାରେ ଯେଉଁଟାକି ତାଙ୍କର ସ୍ମୃତି ଯେଉଁଠି ତାଙ୍କେ ଦେଖିବାକୁ ଚାହୁଁଛନ୍ତି, ସେ ପାଖରେ ଆମର ସ୍ମୃତି ବହୁଳ ପରିମାଣରେ ଦେଖିବାକୁ ମିଳୁଛି। ଏସବୁକୁ ହୃଦୟଙ୍ଗମ କଲା ପରେ ଆଗାମୀ ଦିନରେ ଆର ଯେଉଁ ଇତିହାସର ଯେଉଁ ପୁନରାବୃତ୍ତି ଘଟିବ, ହିନ୍ଦୁମାନଙ୍କର ପୁଣି ପ୍ରକୃତ ଅସ୍ତିତ୍ୱ ଦେଶ ଫେରି ପାଇବ, ଏଥିପ୍ରତି ବାବା ରାମଦେବ ପୁରା ଆତୁର ହୋଇକି ଅଛନ୍ତି ଏବଂ ଭାରତ ତାର ପୂର୍ବ ହୃତଗୌରବ ଫେରିବାକୁ ଯାଉଛି। ତେଣୁ ବାବା ରାମଦେବ ଏ ପ୍ରକାର ମତ ସାବ୍ୟସ୍ତ କରିଛନ୍ତି।